କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ନିବାରଣ ଉପରେ ଏକ ଦିନିକିଆ କର୍ମଶାଳା ଅଗଷ୍ଟ 6 ତାରିଖରେ ବ୍ରହ୍ମପୁରର ଗୋଳନ୍ଥରା ସ୍ଥିତ ଗାନ୍ଧୀ ଏକାଡେମୀ ଅଫ୍ ଟେକ୍ନୋଲୋଜି ଆଣ୍ଡ ଇଞ୍ଜିନିୟରିଂର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। କର୍ମଶାଳାର ମୁଖ୍ୟ ଅତିଥି ଭାବେ ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ଜୋନାଲ ଅଧ୍ୟକ୍ଷା ସୁଶ୍ରୀ ରଶ୍ମିତା କୁମାରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠାନର ଅଧ୍ୟକ୍ଷା ଡକ୍ଟର ଗୌରୀଶଙ୍କର ମହାପାତ୍ର ଏବଂ ଆଇସିସି ସେଲ୍ର ସଂଯୋଜକ ଡକ୍ଟର ମୀନାକ୍ଷୀ ସାହୁ ମଞ୍ଚରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ମ୍ୟାଡାମ କିପରି ମହିଳାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କର୍ମକ୍ଷେତ୍ରରେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ତାହା ସଂକ୍ଷେପରେ ବର୍ଣ୍ଣନା କରିଥିଲେ। ସେ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପରିସ୍ଥିତି ଏବଂ ଭିଡିଓ କ୍ଲିପ୍ ଉଲ୍ଲେଖ କରି ମହିଳାମାନେ ସେମାନଙ୍କର ସମସ୍ୟା କେଉଁଠାରେ ଉଠାଇବା ଉଚିତ, ତାହା ମଧ୍ୟ ବର୍ଣ୍ଣନା କରିଥିଲେ। ସିଏସ୍ସିର ସହକାରୀ ପ୍ରଫେସର ମିସ୍ ଶୁଭଶ୍ରୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ବ୍ରହ୍ମପୁରରୁ ସସ୍ମିତା ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।